ଆଜି ଆମେ ଏଇ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା, ମାଙ୍କୁ ଯେଉଁ ସେ ଅସମ୍ମାନ କରିଛନ୍ତି, ଯେଉଁ ଆଇଏସ୍କି ଚଟକଣି ବସେଇଛନ୍ତି, ଆମମାନଙ୍କର ଆଜି ଏତିକି ଦାବି ରହୁଛି ଯେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କର ଗାଦିରୁ ସେ ହଟନ୍ତୁ। ଆଉ ସେ ଯେଭଳି ଅସମ୍ମାନ କରିଛନ୍ତି ମାଆମାନଙ୍କୁ, ସେଇଥିପାଇଁ ଆଜି ଦେଖନ୍ତୁ ଆମ ସାଙ୍ଗରେ କେତେ ଜଣ ମା ଅଛନ୍ତି। ଆମ ଫାଉଣ୍ଡେସନ ତରଫରୁ ଆମର ଏତିକି ଦାବି ରହିବ, ସେ ତାଙ୍କର ଗାଦି ଛାଡ଼ନ୍ତୁ, ନହେଲେ ବାହାରକୁ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ଏତିକି ଆମର ଦାବି ରହିବ। ଜୟନାରାୟଣ ମିଶ୍ର ଥୁ ଥୁ। ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା ଆମର ଦାବି। ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା ଆମର ଦାବି।